ବେଶୀ ଦୁଷ୍ଟ ନଥିଲି। ମୁଁ ଘରେ ମାନେ ଜମା ଦିପହରେ ଶୁଏନି, ସବୁ ଖୁଡୁରୁ ଖୁଡୁରୁ କରେ ବୋଲି ଜବରଦସ୍ତି ମୋ ବୋଉ, ଆଉ ଖାଏନି ବୋଲି ସେ ଗୋଟେ ଏଡେ ଏଡେ ଗୁଣ୍ଡା ସବୁ ପାଟିରେ ପୁରେଇକି ଏମିତି ଏମିତି ଖୁନ୍ଦିବ ଯେ ଢୋକିଦେ। ଯୋଉଥିପାଇଁ ମୁଁ ସେଟା ମାନେ ସେ ଭୟଟା ମୋର ଏବେ ବି ଅଛି, ଯୋଉଥିପାଇଁ କି ମୁଁ କହିଦେଇଛି ମୋ ଝିଅ ଖାଉନି, ସେ ବହୁତ କମ ଖାଉଛି, କିନ୍ତୁ ତାକୁ କେହି ବାଧ୍ୟ କରିବନି ଖାଇବାକୁ। ସେ ଯେତିକି ଖାଉଛି ସେତିକି ଖାଉ, ତାକୁ ଜବରଦସ୍ତି ତା ପାଟିରେ ଖୁନ୍ଦେଇକି ମାରନି ତାକୁ।
ତେବେ ଶୁଣିବା ଆମେ ମଧୁମିତାଙ୍କର ବହୁତ ସିନେମା ବି ଆମେ ଦେଖିଛୁ। ତେବେ ଆମେ ଆପଣଙ୍କ କଣ୍ଠରୁ ଆମେ କିଛି ଡାଇଲଗ ଶୁଣିବା ସିନେମାଙ୍କର କିଛି।
ସିନେମାର ଡାଇଲଗ ତ ବହୁତ କମ ମନେ ଅଛି। ଆଉ ସିନେମାରେ ଗୋଟେ ଆକାଶେ କି ରଙ୍ଗ ଲାଗିଲାରେ ଗୋଟେ ଲାଇନଟେ ଥିଲା, ଯୋଉଟା କି ମତେ ରାସ୍ତାରେ କେତେ ଜଣ କମେଣ୍ଟ ବି କରିଦେଇଛନ୍ତି। ମୁଁ ଅନୁଭବକୁ ପଚାରୁଛି, ତା ଭାଉଜ ମୁଁ ହେଇଛି, ମୁଁ ତାକୁ ପଚାରୁଛି, ଆଚ୍ଛା ତାପରେ କଣ ହେଲା? ସୋ ସେଇଟା ଏତେ ସେ ଲାଇନ ଟା ପପୁଲାର ଥିଲା, ବହୁତ ଜଣ ମତେ ରାସ୍ତାରେ କହନ୍ତି, ଆହ ତାପରେ କଣ ହେଲା? ମୁଁ ଚୁପ୍ ହେଇକି ମୁହଁ ପୋତିକି ପଳେଇ ଆସେ।
ଆଚ୍ଛା, ଏବେ ବର୍ତ୍ତମାନ ମଧୁମିତାଙ୍କୁ ଆଗରୁ ଦେଖିବାକୁ ବହୁତ ମିଳୁଥିଲା, ଏବେ ଦେଖିବାକୁ ଖୁବ କମ ମିଳୁଛି, ତାର କାରଣ କଣ?
ଆଉ ନାଇଁ, ଛୁଆ ପିଲା ହଁ, ଛୁଆ ମାନଙ୍କ ଟିକେ ସାନ ହେଇଛନ୍ତି, ସୋ ତାଙ୍କୁ ଟିକେ ପ୍ରପର ତାଙ୍କ ପାଇଁ ସମୟ ଦବା ଦରକାର, ତାଙ୍କୁ ଟିକେ ଆଟେନସନ ଦରକାର।
ପ୍ରକୃତ କାରଣ।
ହଁ, ମାନୁଛି ଘରେ ବସିଲେ ବହୁତ ସମୟରେ କଣ କି ଗୋଟେ ବନ୍ଦ ରୁମ ଭିତରେ ଆପଣ ବସିବାକୁ ପଡିବ ଦିଟା ଛୁଆଙ୍କୁ ଧରି, ବେଳେ ବେଳେ ଲାଗେ ଯେ ଏଠି ଏତେ ସମୟ ନାଇଁ, ମୁଁ ପଳେଇବି ପୁଣି କାମକୁ। ସୋ ସେଠି କାମରେ ଗଲା ବେଳକୁ ଲାଗେ, ଆରେ ଛୁଆ ଗୁଡା ସେଠି କଣ କରୁଥିବେ, ଠିକ ଥିବ, କିଛି ଅସୁବିଧା ନାହିଁ, କିନ୍ତୁ କଣ କରୁଥିବେ, ଖାଇଲେଣି କି ନାହିଁ, ତ ଏଇଗୁଡାକ ମନରେ ପଶେ। ସେଥିପାଇଁ ମୁଁ ଭାବିଛି ମାନେ କିଛି ଦିନ ରହି ସାରିଲା ପରେ ଘରେ, ତାପରେ ପୁଣି କାମ ଫିଲ୍ଡକୁ ଯିବି।
ମଧୁମିତା କଣ ଯେତେବେଳେ କାମକୁ ବାହାରିବେ, ସେତେବେଳେ କଣ ମେଗା ସିରିଏଲ କରିବେ ନା ସିନେମାରେ ଆମେ ଦେଖିବୁ?
ନାଇଁ, ବର୍ତ୍ତମାନ ବି ମୁଁ ମଝିରେ ମଝିରେ ମାନେ ସମୟ ପାଇଲେ ଫିଲ୍ମ କରିଦଉଛି। ଯଦି ଅଫର ଆସୁଛି, ମୁଁ ମାନେ କି ମାସକୁ ଯଦି 4-5 ଦିନ ହେଲା ତ ମୁଁ ଫିଲ୍ମ କରିଛି। ଆ ଭିତରେ କିଛି ମେଗା ସିରିଏଲ ହେଲେ କଣ କି ଆମକୁ ଗୋଟେ ମାସରେ ପ୍ରାୟ 15-20 ଦିନ ମାନେ ଆଟ ଷ୍ଟ୍ରେଚ କାମ କରିବାକୁ ପଡେ। ସେଇଟା ହେଲା ବେଳକୁ ତମେ ମେଣ୍ଟାଲି ବି ଫିଟ୍ ରହିବା ଦରକାର, ତମେ ଫିଜିକାଲି ବି ଫିଟ୍ ରହିବା ଦରକାର। ଆଉ ଯୋଉ ସମୟରେ ଯୋଉ କାମରେ ତମେ କନସେନ୍ଟ୍ରେଟ କରିବ ନା, ଯଦି ତମ ମୁଣ୍ଡଟା ସେଠି ନ ରହିଲା ତାହେଲେ କାମ ବି ଠିକ ହବନି। ସୋ ଆଇଦର ଘର କିମ୍ବା କାମ ଗୋଟେ ଡିସାଇଡ କରିବାକୁ ପଡିବ। କିଛି ଦିନ ଘରେ ରହି ତାପରେ ପୁଣି ଯିବା କାମକୁ।
ଆଚ୍ଛା, ଲକଡାଉନ ବେଳେ ଆପଣଙ୍କର ସିନେମା ଇଣ୍ଡଷ୍ଟ୍ରି ଟିକେ ଦବିଗଲା, ଯାହା ଯେମିତି ଆପଣ କେମିତି କଣ ସେଟାକୁ ମ୍ୟାନେଜ କଲେ, କେମିତି ସେତେବେଳେ
ଲକଡାଉନ ନାଇଁ, ଲକଡାଉନ ବେଳେ ମତେ ପ୍ରୋବ୍ଲେମ ହେଇନି, କାରଣ ଜୀବନ ସାଥୀ ପରେ ମୁଁ ଟିକେ କାମ କମେଇଥିଲି। ସୋ ମୁଁ ଏମିତି ବି ସେଇ ସମୟରେ ତ ଷ୍ଟେଜ ପୁରା ବନ୍ଦ। ମେଗା ସିରିଏଲ କିଛି ଦିନ ପରେ ଆରମ୍ଭ ହେଲା, ସମସ୍ତଙ୍କର ଇଣ୍ଡଷ୍ଟ୍ରି କଲା ନିଶ୍ଚିତ। ଖାଲି ଇଣ୍ଡଷ୍ଟ୍ରି ବୋଲି କାହିଁକି କହିବି, ଯୋଉ ଛୋଟିଆ ମାନେ ଦୋକାନୀଟିଏ ସେଟା ଦୋକାନ କରିଥିଲା, ସିଏ ବି ତ ବହୁତ କଷ୍ଟ ପାଇଛି। ତେଣୁ ଗୋଟେ ଖରାପ ଫେଜ୍ ଥିଲା, ପ୍ରତ୍ୟେକ ଲାଇଫରେ ବି ଗୋଟେ ଗୋଟେ ଖରାପ ଫେଜ୍ ଆସେ, ଆଉ ସମ୍ଭାଳିକି ତାକୁ ଅତିକ୍ରମ କରିଯିବା ହଉଛି ବୋଧେ ଜୀବନ।